ବିଜେଡ଼ି ନେତାଙ୍କୁ ଭକୁଆ ଭାବୁଛନ୍ତି ନବୀନ ପାଣ୍ଡିଆନ୍। ପାଣ୍ଡିଆନଙ୍କ ମାୟାରେ ନବୀନ ପୁରା ବାୟା। ନବୀନଙ୍କୁ ଅସ୍ତ୍ର କରି ପାଣ୍ଡିଆନ ଦମ୍ପତି ଖେଳୁଛନ୍ତି ପଶାପାଲି। ଏପଟେ ତଥାଗତଙ୍କ ଶାବଳ ଭୂଷା, କହିଲେ ବିଜେଡ଼ିର ହୋଇଗଲାଣି ଏକ୍ସପାରି ଡେଟ୍। 2024 ନିର୍ବାଚନରେ ବିଜେଡ଼ି ହାରିବା ଯୋଗୁଁ ସବୁଦିନ ପାଇଁ ରାଜନୀତିରୁ ସନ୍ନ୍ୟାସ ନେଇଥିବା ଭିକେ ପାଣ୍ଡିଆନ ଛାଡ଼ୁନାହାନ୍ତି ବିଜେଡ଼ିର ପିଛା। ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ କରୁଛନ୍ତି ଗୋଟି ଚାଳନା। ନିର୍ବାଚନ ପୂର୍ବରୁ ଯେମିତି ସବୁକିଛି ଦାୟିତ୍ୱ ନିଷ୍ପତ୍ତି ନିଜେ ଭିକେ ପାଣ୍ଡିଆନ ନେଉଥିଲେ, ଠିକ୍ ଏବେ ମଧ୍ୟ ପରଦା ପଛରେ ରହି ସବୁକିଛିର ସୂତ୍ରଧର ସାଜିଛନ୍ତି ଭିକେ ପାଣ୍ଡିଆନ। ତାଙ୍କ ଇଙ୍ଗିତରେ ଚାଲିଛି ବିଜେଡ଼ି ଶିବିର, ଆଉ ଏକଥା ସମସ୍ତଙ୍କୁ ଜଣା। କେତେବେଳେ ସମଦୂରତା ନିୟମ କରି ସାମ୍ବିଧାନିକ ଅଧିକାରରୁ ଦୂରେଇ ରହୁଛନ୍ତି ତ କେତେବେଳେ ନିଜ ଧର୍ମପତ୍ନୀ ସୁଜାତା ପାଣ୍ଡିଆନଙ୍କୁ ସିଂହାସନରେ ବସେଇ ଗାଦି ହାତେଇବା ପାଇଁ କରୁଛନ୍ତି କୂଟନୀତି। ଶଙ୍ଖ ଦଳରେ ଉଠୁଥିବା ଝଡ଼ ତୁଫାନ ଦେଖି ଯାଉଥିବା ବିଜେଡ଼ିକୁ ଶାବଳ ଭୂଷା ମାରିଛନ୍ତି ବିଜେଡ଼ିର ପୂର୍ବତନ ନେତା ତଥାଗତ ଶତପଥୀ। ଉପରାଷ୍ଟ୍ରପତି ନିର୍ବାଚନରୁ ବିଜେଡ଼ି ଦୂରେଇ ରହିବା ଘୋଷଣାକୁ ପ୍ରଥମେ ସମାଲୋଚନା କରିଥିଲେ ତଥାଗତ। କହିଲେ ବିଜେଡ଼ି ଜାଣି ସାରିଲାଣି ତାର ରାଜନୈତିକ ନିଷ୍ପତ୍ତି ଦଳର ପତନକୁ ଆରମ୍ଭ କଲାଣି। କଂଗ୍ରେସ ଏବେ ଯାଏଁ ଲୋକଙ୍କ ଆସ୍ଥା ଭାଜନ ହୋଇପାରୁନାହିଁ, ତେଣୁ କଂଗ୍ରେସକୁ କେହି ଆଦରି ପାରିବେନି। ପ୍ରତ୍ୟେକ ଜିନିଷର ଯେପରି ଏକ୍ସପାରି ଡେଟ୍ ଥାଏ, ସେପରି ବିଜେଡ଼ିର ମଧ୍ୟ ଏକ୍ସପାରି ଡେଟ୍ ହୋଇଗଲାଣି ବୋଲି ତଥାଗତ କହିଛନ୍ତି। ତଥାଗତ ବାଣ ମାରୁଥିଲା ବେଳେ ଏପଟେ ବିଜେଡ଼ି ଧୀରେ ଧୀରେ ଝଡ଼ିବା ଆରମ୍ଭ କରିଛି। ବିଜେଡ଼ିରେ ଯୁବ ଛାତ୍ର ଗୋଷ୍ଠୀର ବିଦ୍ରୋହ କୁହୁଳିଲାଣି। ମଙ୍ଗଳବାର ରାୟଗଡ଼ାର ଦୁଇ ଜଣ ପୁରୁଖା ନେତାଙ୍କ ଇସ୍ତଫା ଏବେ ବିଜେଡ଼ି ସଂଗଠନ ଭିତରେ ବାଦ ବିବାଦ ସ୍ପଷ୍ଟ କରିଦେଉଛି ଯେ ବିଜେଡ଼ି ଖୁଣ୍ଟ ଦୋହଲିଲାଣି। ବିଜେଡ଼ିର ଆଗାମୀ ନେତା କିଏ ତାକୁ ନେଇ ଚାଲିଛି ବେଶ୍ ଟଣାଝିଙ୍କା। ଭିକେ ପାଣ୍ଡିଆନଙ୍କ ପତ୍ନୀ ସୁଜାତା ରାଉତଙ୍କୁ ଅନେକ ପୁରୁଖା ଦଳର ନେତା ଭାବେ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି। ପାଣ୍ଡିଆନ ସିଧାସଳଖ ନେତୃତ୍ୱ ନେବା ପାଇଁ ଆସିପାରୁନାହାନ୍ତି। ଏମିତି ଟଣାଝିଙ୍କା ଭିତରେ ବିଜେଡ଼ିର କେତେବେଳେ ଯେ ମୂଳ ହୁଗୁଳିଯିବ ତାହା କିଏ ବା କହିବ। ସେପଟେ ଅରୁଣ ସାହୁ ହୁଅନ୍ତୁ କିମ୍ବା ଶ୍ରୀମୟୀ ମିଶ୍ର, ବଦ୍ରି ପାତ୍ର ହୁଅନ୍ତୁ କିମ୍ବା ପ୍ରଭାତ ତ୍ରିପାଠୀ, ବିଜେଡ଼ିକୁ ପ୍ରତ୍ୟେକ କୋଣରୁ ମାଡ଼ ବାଜିବା ଆରମ୍ଭ ହେଲାଣି। ସେପଟେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ କହିଲେଣି, 10 ତାରିଖ ଭିତରେ ଯାଜପୁର ବିଜେଡ଼ି ଧସିଯିବ। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ନବୀନ ବଞ୍ଚାଇ ପାରିବେ ତ ନିଜ ପୈତୃକ ଗଡ଼କୁ ତଥା 24 ବର୍ଷର ନିରବଚ୍ଛିନ୍ନ ଗାଦି ହାତେଇ ରାଜନୈତିକ ଦଳକୁ ସୁରକ୍ଷା ଦେଇପାରିବେ ତ, ସମ୍ଭାଳି ପାରିବେ ତ ନିଜ ଦଳ ଏବଂ ପୁରୁଖାଙ୍କୁ, ନା ବିଜେଡ଼ିକୁ ସବୁଦିନ ପାଇଁ ହଜାଇ ଦେବେ ଭିକେ ପାଣ୍ଡିଆନ ଦମ୍ପତି? ଏଭଳି ପ୍ରଶ୍ନ ଆଉ ଦ୍ୱନ୍ଦ୍ୱ ଭିତରେ ସାଧାରଣ ଜନତା। ଦର୍ଶକ ବନ୍ଧୁ, ଏ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,